ସବୁ ଚାଲ, ଆଉ ଆସନ୍ତା ଲଗ୍ନରେ ତୋର ବାହାଘର ହଉଛି।
କଣ କହିଲୁ ମା, ମୋର ବାହାଘର?
ହଁ, ମୁଁ ମାଧବ ବାବୁଙ୍କୁ କଥା ଦେଇଛି, ଆର ମାସରେ ତାଙ୍କ ପୁଅ ସାଗର ସହ ତୋ ବାହାଘର ହବ।
ମତେ ମାତ୍ର 10 ବର୍ଷ ହେଇନି, ଅଥଚ ତୁ ମୋ ବାହାଘର କଥା ଚିନ୍ତା କରିପାରିଲୁ?
ଆରେ ଦେଖ, ଆମେ ହେଲୁ ଗରିବ ଗୁରୁବା ଲୋକ, ଆମର କଣ ଅଛି ଯେ ନା କୋଉ ସରକାରଟା ଆମକୁ କଣ ଦବ? ତୁ ଜାଣିଛୁ, ମାଧବ ବାବୁଙ୍କ ପୁଅ ତତେ ଦେଖି ବାହା ହବାକୁ ରାଜି ହେଇଯାଇଛି। ମାଧବ ବାବୁ ବି ତତେ ବାହା କରିକି ତାଙ୍କ ବୋହୂ ନେବା ପାଇଁ ରାଜି ହେଇଯାଇଛନ୍ତି।
ଲୋ, ମୁଁ ବୁଝୁଛି ଯେ ମୁଁ ଏତେ କମ ବୟସରେ ବାହା ହେବି ବୋଲି ତୁ କଥା କେମିତି ଭାବିପାରିଲୁ?
ଆରେ ଝିଅ ଦେଖ, ଆମର କଣ ଅଛି ଯେ ନା ଏ ଗଣତନ୍ତ୍ର ଶାସନ ଆମକୁ କିଛି ଦବ ନା ନବ? ଜାଣିଛୁ, ମାଧବ ବାବୁ ତତେ ବିନା ଡିମାଣ୍ଡରେ ବାହା କରିବାକୁ ରାଜି ହେଇଯାଇଛନ୍ତି। କହିଲୁ, ମୁଁ ତ ତତେ ଦିନକୁ ଗଣ୍ଡେ ଭଲରେ ଖାଇବାକୁ ବି ଦେଇପାରୁନି, ଆଉ ଏତେ ଜାଲି ଯୌତୁକ ଦେଇ ତୋ ବାହାଘର କେମିତି କରିବି?
ତୁ ତାକୁ ମନା କରିଦେ।
ନା, ମୁଁ ଶୁଣିବିନି। ତୋ ବାହାଘର ସେଇଠି ହିଁ ହବ, ଆସନ୍ତା ତିଥିରେ ହିଁ ହବ।
ନା, ମୁଁ ତୋ କଥା ମାନି କେବେ ବି ବାହା ହେବିନି।
ତତେ ବାହା ହବାକୁ ପଡିବ।
ନା, ମୁଁ ଆଗେ ପାଠ ପଢିବି, ନିଜ ଗୋଡରେ ନିଜେ ଛିଡା ହେବି।
ସ୍ୱପ୍ନା, ସ୍ୱପ୍ନା, ଦେଖ, ରାଗ ତମ ତମ ହେଇ ପଳେଇଲା। ମୁଁ ଜାଣିନି, ବାହାଘର ହବ ମାନେ ହବ।
ଆରେ ପିଲାମାନେ, ତୁମେ ସବୁ କୁଆଡେ ଯିବ? ଆଜି ଆମ ସାଙ୍ଗ ସ୍ୱପ୍ନାର ବାହାଘର, ଆମେ ଭୋଜି ଖାଇବାକୁ ମନ୍ଦିରକୁ ଯାଉଛୁ। ସାଙ୍ଗ ସ୍ୱପ୍ନାର।
ଆରେ କକେଇ, କୁଆଡେ ଯାଉଛ? ଇଆଡେ ଟିକେ ଶୁଣିଲ। ଆରେ କକେଇ, ଟିକେ ଶୁଣିଲ।
ମତେ କାଇଁ ଡାକିଲ?
ତୁମେ କୁଆଡେ ଯାଉଛ କି?
ଜାଣିନ କି, ମାଧବଙ୍କ ପୁଅ ସାଗର ସହିତ ସ୍ୱପ୍ନାର ବାହାଘର ହଉଛି।
ଓ ଆଚ୍ଛା ଆଚ୍ଛା।
ଦିଦି, ଜଲ୍ଦି କୁହ, ମୁଁ ମନ୍ଦିରକୁ ଯିବି।
ହଇଓ କକେଇ, ତୁମେ କଣ ଜାଣିନ କି ବାଲ୍ୟ ବିବାହ ହେଉଛି ଆଇନ ବିରୁଦ୍ଧ? ତୁମର ଯଦି ଜେଲ ଯିବାର ଅଛି, ତାହେଲେ ତୁମେ ମନ୍ଦିରକୁ ଯାଅ। ତୁମର ଯଦି ଜେଲ ଯିବାର ଇଚ୍ଛା ନାହିଁ, ତୁମେ ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଚାଲିଯାଅ।
ସତରେ ନା କଣ? ତାହେଲେ ଏମତ କଥା, ମୋର ଜେଲ ଯିବାର ନାହିଁ କି ବାହାଘର କରିବାର ନାହିଁ, ମୁଁ ଚାଲିଲି ଘରକୁ। ବାପା, ମତେ ଭୋକ କଲାଣି।
କଣ ନନା କହିଥିଲେ 10ଟା ବେଳେ ଆସିବେ ବୋଲି, ଏତେ ସମୟ ହେଲାଣି କଣ ଆସିନାହାନ୍ତି? ଆଉ ର ଆଉ କିଛି ସମୟ ପରେ ଖାଇବି।
ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି। ତୋ ବାହାଘର ଆଜି ହବ ମାନେ ହବ।
ସମୁଦିନୀ, ଏତେ ଡେରି ହେବାର କାରଣ କଣ?
କଣ କହିବି କହିଲେ ସମୁଦି, ସ୍ୱପ୍ନା ପରା ଜମା ରାଜି ହଉନଥିଲା ବାହା ହେବା ପାଇଁ, ତାକୁ ବହୁ କଷ୍ଟରେ ବୁଝେଇକି ଆଣିଲି। ହଉ ଚାଲନ୍ତୁ, ଆଉ ଡେରି କରନ୍ତୁନି, କାମ ଆରମ୍ଭ କରିବା।
ହଉ ହଉ, ଚାଲ।
ଚାଲ। ଆପଣ ନନାଙ୍କୁ ଭଲ କରି କହିଥିଲେ ତ?
ହଁ।
ଏପର୍ଯ୍ୟନ୍ତ ତ କଣ ନନା ଆସିନାହାନ୍ତି।
ମୁଁ ତ ସେଇ କଥା ହିଁ ଭାବୁଛି।
ବାପା, ଆଉ କେତେ ସମୟ ଅପେକ୍ଷା କରିବା ଯେ? ମତେ ପ୍ରବଳ ଭୋକ କଲାଣି।
ଠିକ ଅଛି, ଚାଲ, ଆଉ ଟିକେ ଅପେକ୍ଷା କରିଯା, ନନା ଆସନ୍ତୁ।
ନନା ଆଉ ଆସିବେ ନାହିଁ।
କଣ ପାଇଁ?
ନନାକୁ ଆସିବାକୁ ଆମେ ମନା କରିଛୁ।
କାହିଁକି?
କାହିଁକି?
ଏଇ ବାହାଘର ଆଉ ହବନି।
କାହିଁକି? ଏ ବାହାଘର କଣ ପାଇଁ ହେଇପାରିବନି?
ସରକାର ବାଲ୍ୟ ବିବାହ ପ୍ରଥାକୁ ବିରୋଧ କରିଛନ୍ତି, ଏକଥା କଣ ଆପଣମାନେ କେହି ଜାଣିନାହାନ୍ତି? ଆମେ ଏକଥା ସ୍ୱପ୍ନାର ସାଙ୍ଗମାନଙ୍କ ଠାରୁ ଶୁଣି ଏଠାକୁ ଆସିଲୁ।
ଭଲ ହେଲା, ଆପଣ ଆସିଛନ୍ତି ତ ଭଲ ହେଲା। ଆପଣ ଟିକେ ନନାକୁ ଜଲ୍ଦି ଫୋନ କଲେ ବାହାଘର କାମଟା ଶୀଘ୍ର ସାରିଦବା।
ହେଲେ ଆପଣ ଗୋଟେ ଝିଅର ମା ହୋଇ କିପରି ତାର ଜୀବନକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ଏକଥା କାହିଁ ମୁଁ ତ ବୁଝିପାରୁନାହିଁ।
କଣ ଯେ ଆପଣ କହୁଛନ୍ତି, ମୁଁ ତ କିଛି ବୁଝିପାରୁନି।
ଛୋଟବେଳୁ ବିବାହ କଲେ ତା ଜୀବନ ପ୍ରତି ବିପଦ, ସେ ରୋଗାକ୍ରାନ୍ତ ହୋଇପାରେ, ତାର ସେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରେ। ସରକାର ନିୟମ କରିଛନ୍ତି ଯେ ପୁଅକୁ 21 ବର୍ଷ ଏବଂ ଝିଅକୁ 18 ବର୍ଷ ନ ହେବା ପର୍ଯ୍ୟନ୍ତ ସେ ବିବାହ କରିପାରିବେ ନାହିଁ। ଯଦି ଆପଣ ଏହାକୁ ଜବରଦସ୍ତ ଭାବେ କରିବେ, ତାହେଲେ ଆପଣଙ୍କୁ ଜୋରିମାନା ସହିତ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ଆପଣ ଯଦି ଏହି କଥାରେ ରାଜି ନ ହେବେ, ତାହେଲେ ମୁଁ ମହିଳା ଓ ଶିଶୁ ବିକାଶ ଅଧିକାରୀ ତଥା ବାଲ୍ୟ ବିବାହ ନିଷେଧକାରୀଙ୍କୁ ଯୋଗାଯୋଗ କରି ଏ ବାହାଘରକୁ ବନ୍ଦ କରିବାକୁ ଚେଷ୍ଟା କରିବି।
ଆମେ ହେଲୁ ଗରିବ ଗୁରୁବା ଲୋକ। ମୁଁ ଏତେ ବଡ଼ ହେଲା ପରେ ସ୍ୱପ୍ନାକୁ ଜାଲି ଯୌତୁକ ଦେଇ ତ ବାହାଘର କରିପାରିବିନି। ତେଣୁକରି ଭାବିଲି ସ୍ୱପ୍ନାକୁ ଏବେଠୁ ବାହାଘର କରିଦେବି।
ହଁ ଦିଦି, ଏଇ ଦୁଇ ଜଣଙ୍କର ପରିସ୍ଥିତି ଦେଖି ମୋ ପୁଅକୁ ବାହା କରିବାକୁ ରାଜି ଦେଲି।
ଦେଖନ୍ତୁ ମାଧବ ବାବୁ, ବାଲ୍ୟ ବିବାହ ପ୍ରଥାକୁ ଗ୍ରହଣ କରିବା ଆଦୌ ଉଚିତ ନୁହେଁ।
ଦେଖନ୍ତୁ ମାଳତୀ ଦେବୀ, ଆପଣ ଏଇ ଝିଅମାନଙ୍କୁ ରୁକ୍ଷଣ ଭାବେ ଦେଖନ୍ତୁ ନାହିଁ। ଏବେ ଝିଅମାନେ ପାଠ ପଢି କିଏ ଡାକ୍ତର, କିଏ ନର୍ସ, ଏମିତିକି ସେ ପୋଲିସ ହୋଇ ଉଡ଼ାଜାହାଜ ଚଲାଇବାରେ ମଧ୍ୟ ସକ୍ଷମ ହେଲେଣି।
ମୁଁ କଣ କହୁଥିଲି କି ଦିଦି?
କଣ ଆଉ କହିବେ, ଏଇ ସ୍ୱପ୍ନର କଥା ତ ସେ ନିଶ୍ଚୟ ପାଠ ପଢି ବଡ ମଣିଷ ହୋଇ ନିଜ ଗୋଡରେ ଠିଆ ହୋଇ ଆପଣଙ୍କୁ ନିଶ୍ଚୟ ସମ୍ଭାଳିବେ।
ଯାହା ହଉ ଦିଦି, ଆପଣ ଠିକ ସମୟରେ ଆସି ମୋ ସ୍ୱପ୍ନର ଭବିଷ୍ୟତକୁ ବଞ୍ଚାଇ ତା ଭବିଷ୍ୟତକୁ ଉଜ୍ଜଳ କରିଦେଲେ।
ଆପଣ ଗୋଟେ ପୁଅର ବାପ ହୋଇ ତାର ଜୀବନକୁ କିପରି ବି ନଷ୍ଟ କରିଦେଇଥାନ୍ତେ?
ମୁଁ ସାଗରର ଭବିଷ୍ୟତ କଥା ଆଦୌ ଚିନ୍ତା କରିନଥିଲି। ଏ ମା ଝିଅଙ୍କ ଅବସ୍ଥା ଦେଖି ଆକୁ ବାହା କରିବାକୁ ରାଜି କରିଥିଲି।
ଦିଦି, ଆପଣ ଆସି ଆମ ଛୁଆମାନଙ୍କ ଭବିଷ୍ୟତକୁ ବାଟକୁ ଆଣିଲେ। ମୁଁ ଏଠି ମୁକ୍ତ କଣ୍ଠରେ କହିବାକୁ ଚାହୁଁଛି, ମୋର ଏଇଠି ସମସ୍ତେ ଥିବା ବାପା ମା ମାନଙ୍କୁ ମୋର ଅନୁରୋଧ, କେହି ବି ବାଲ୍ୟ ବିବାହ କରନ୍ତୁ ନାହିଁ।
ଆସନ୍ତୁ।